ଯାଜପୁର ବ୍ଲକ ଅନ୍ତର୍ଗତ ଖଇରାବାଦ ପଞ୍ଚାୟତରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଦଳର ଖଇରାବାଦ ପଞ୍ଚାୟତ ସଂଯୋଜକ ପ୍ରତ୍ୟୁଷ ପ୍ରସନ୍ନ କରଙ୍କ ନେତୃତ୍ୱ ଏବଂ ପଞ୍ଚାୟତ ସଭାପତି ସୁଢଳ ଚରଣ ସାହୁଙ୍କ ପରିଚାଳନାରେ ଏହି ପଦଯାତ୍ରା ଆୟୋଜିତ ହୋଇଥିଲା। ପଦଯାତ୍ରାରେ ଖଇରାବାଦର ଯୁବନେତା ରମେଶ ସାହୁ, ଅକ୍ଷୟ କୁମାର ନାୟକ, ପାଗୁଆ ନାୟକ, ସମିତି ସଭ୍ୟ ସୁଭାଷ ଚନ୍ଦ୍ର ପାତ୍ର, ଆୟୁଷ ଭାସ୍କର ଓ ଗୁଲୁ ସାହୁ ପ୍ରମୁଖ ସାମିଲ ହୋଇଥିଲେ। ଏଥିରେ ଅଶୋକ ଦାସ ଫାଉଣ୍ଡେସନର ସଚିବ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ସଂଘବଦ୍ଧ ଭାବେ ସମସ୍ତେ ଆଗକୁ ଆସି ନିଜ ପରିଚୟ ସୃଷ୍ଟି କରିବା ସହ ବିଜେଡିକୁ ଆଗକୁ ନେବାକୁ ଆହ୍ୱାନ ଦେଇଥିଲେ। ସମସ୍ତଙ୍କ ସହଯୋଗ ଏବଂ ସରପଞ୍ଚଙ୍କ ପ୍ରତିନିଧି ଅମନିର ରସିଦ ଖାନଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ କାର୍ଯ୍ୟକ୍ରମଟି ସଫଳ ହୋଇଥିଲା।
ବିଧାୟକଙ୍କ ନିର୍ଦ୍ଦେଶରେ ଆଜି ଆମର ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ମାନ୍ୟବର ବିଧାୟକ କୌଣସି କାରଣବଶତଃ ଆସିପାରିଲେ ନାହିଁ। ତାଙ୍କର ଅନୁଜ ବା ତାଙ୍କର ଯିଏ ହେଉଛନ୍ତି ଆମର ପ୍ରତିନିଧି, ସେ ଆସିଥିଲେ। ବ୍ଲକ ଚେୟାରମ୍ୟାନ୍, ବ୍ଲକ ସଭାପତି, ପୂର୍ବତନ ଚେୟାରମ୍ୟାନ୍ ଯାଜପୁର ବ୍ଲକ ଏବଂ ବିଜେଡ଼ିର ଯୁବ ସଭାପତି, ଏମାନଙ୍କ ସହଯୋଗରେ ଏବଂ ଆମର ଯିଏ ହେଉଛନ୍ତି ଆମ ପଞ୍ଚାୟତର ଯିଏ ସଂଯୋଜକ ପର୍ଯ୍ୟବେକ୍ଷକ ଟୁଲୁ ପଣ୍ଡା ମହୋଦୟ ଉପସ୍ଥିତ ଥିଲେ ଏବଂ ଆମର ପଞ୍ଚାୟତର ହଜାର ହଜାର ଭାଇ ଓ ଭଉଣୀମାନଙ୍କ ଉପସ୍ଥିତିରେ ଆଜି ଆମର ଏହି ଜନସଭା ପଦଯାତ୍ରାଟି ଅନୁଷ୍ଠିତ ହୋଇଥିଲା ଖଇରାବାଦ ଗ୍ରାମ ପଞ୍ଚାୟତରୁ ସୁନିନ୍ଦା ହାଟ ପର୍ଯ୍ୟନ୍ତ। ଏଥିରେ ସମସ୍ତଙ୍କର ସହଯୋଗ ସହାନୁଭୂତି ରହିଛି ଏବଂ ମୁଁ ଆଶା କରିବି ଆଗାମୀ ଦିନରେ ଏଇଭଳି ଆମ ପ୍ରତି ଜନସାଧାରଣଙ୍କର ସହଯୋଗ ସହାନୁଭୂତି ଥିଲେ ଆମ ପଞ୍ଚାୟତକୁ ଆମେ ଭବିଷ୍ୟତରେ ଏକ ନମ୍ବର ପଞ୍ଚାୟତରେ ଗଠନ କରିବା।
ଯାଜପୁରରୁ ଅଗ୍ନିବେଶ ଭାସ୍କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।